ଚାପସି। କୁପକି ଦଉଛି ବୁଆ। କଟ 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 କୁପକି ଦଉଛି।
ହଁ, ମୁଇଁ ଧରି ପାରିଲି।
ଏଠି ଦେଖ ତୁ।
ଦେଖ, ମୋର୍ ଆନାୟାକେ ଇନ ରାଧା ହେଇଛେ, କେତେ କ୍ୟୁଟ୍ ଦିଶୁଛି ଯେ ଦେଖ, କେତେ ସୁନ୍ଦର ଦିଶୁଛି ପୁରା, କେନ୍ତା ହସୁଛି ଦେଖ ଖାଲି ପୁରା। ଜନ୍ମାଷ୍ଟମୀ ଦିନ ତ କୃଷ୍ଣ ହେଇନି ପାରଲା ବେଲେ ହେଇ ତ ଥିଲା, ପଛେ କାନ୍ଦି କୁନ୍ଦା କରି ଡରେଇ ଦେଲା। ତ ଦେଖ କେନ୍ତା ଆକ୍ଟିଂ କରୁଛି ଯେ। ମୋ ରାଧାରାନୀ କେନ୍ତା ଲାଗଲା କମେଣ୍ଟରେ କହିବେ। ମୁଇଁ ସେଦିନ ତ ଦେଖେଇ ନି ପାରି, ତ ସେଦିନ ସୁଟ୍ କଲାଟା ଟିକେ ଆଜି ଏଇଟା ଦେଖେଇ ଦଉଛେ। ଦେଖ ପୁରା କେତେ କ୍ୟୁଟି ଦିଶୁଛି ପୁରା ଯେ, ବହୁତ ସୁନ୍ଦର ଦେଖାଯାଉଛି ପୁରା। ଆଉ ଏଇ ମାଠିଆ ଗୋଟେ ମୁଇଁ ନିଜେ ଏଇଟା ଘରେ ଥିଲା ନୂଆ ମାଠିଆ ଉଠକି ନେଲ ପଲିସରେ ଏଇଟା ଆର୍ଟ କରିଦେଇଛେ, ତ ଏଇଟା ସେ ଧରିଛି। ଦେଖ, ଏବେ ଠିଆ ହେଇଗଲା ନା। ଏବେ ବର୍ଷା ନି ହେଉଥି ନେ ବାବୁ ହେଁ? ସାଙ୍ଗେ ସାଙ୍ଗେ ଆମେ ଯେନ୍ତା ଘର ଭିତରକେ ପଶି କରି ବସୁ ବଲବାକେ ପୁରା ସାଙ୍ଗେ ସାଙ୍ଗେ କେତେ ସ୍ପିଡ ନେ ବର୍ଷା ହେଇଯାଉଛି ରେ ବୁଆ। ପବନ ଆସୁଛି, ପବନ ଆସୁଛି ଖୁବ। ଚାଲରେ ପିଲେ, ଚାଲରେ ପିଲେ, ଭିତରକେ ଚାଲ।
କାଣା ଖାଉଛ? ହୁଁ, ଆଚାର। କାଣା ରାନ୍ଧୁଛ ରେ?
ଏଟା ଆଲୁ ଭାଜୁଛି। ଆର୍ ଏଇଟା ଅଣ୍ଡା, ଏଇ ଅଣ୍ଡା କେ ଅଣ୍ଡା କହିଦେ, କହିଦେ।
କଇଁଛ ଅଣ୍ଡା।
କଇଁଛ ଅଣ୍ଡା। ଏଟା ଭୁସ୍କର ବଡ଼ଟା କଇଁଛ ଗୋଟେ ଆଣିଥିଲେ କିନି, ତ ସେ ବିକ୍ରି ଥିଲା।
କେଁ ଅଣ୍ଡା ବୋଲୁଥିଲା, ଏଇଟା କଇଁଛ ଅଣ୍ଡା ହେ।
ଆଜି ଦେଖ।
ଆଜି ଦେଖ।
ଆଠଟା ଥିଲା ଏନ୍ତା ଏମିତି ବଡ଼ ବଡ଼ଟା, ଏଟା ରାନ୍ଧି ସାରିଲେ ନା ତାକୁ ଘର, ଆରି ଛୋଟ ଛୋଟଟା ମାନେ ବାକି ଥିଲା ନା।
ହୁଁ, କେଁ ବୋଲୁଛ ମା? ହଁ ମିଲି।
କେନ୍ତା ଲାଗୁଛି ରାନୁ ଧନ? ହେଁ, କେନ୍ତା ଦେଖୁନୁ? ହଁ, ଠକନି ଲୋକ। ନେକ୍ସଟ ଭିଡ଼ିଓରେ ଯେନ୍ ଆମେ ଅଣ୍ଡା ଦେଖେଇଥିନୁ ଚାରିଟା, ଏଇଟା ସେ ଅଣ୍ଡା ଏ, କଇଁଛ ଅଣ୍ଡା। ଏଇଟା ଭୁସ୍କୋ ଘର ଆଣିଥିଲେ, ତ ହେଇ ସେ କଇଁଛ ନେ ଥିଲା ଏ ଅଣ୍ଡା ଆଠଟା କି ହଁ ଆଠଟା ଏକା ଥିଲା। କଇଁଛ ଅଣ୍ଡା ବେଲେ ମୁଇଁ ତ ଶୁଣିଥିଲି ଖାଇଲା ଲୋକମାନେ କହେସନ୍ ବେଶୀ ଷ୍ଟ୍ରଙ୍ଗ ଲାଗ୍ସି ବୋଲିକିରି। ସତେ ଆଜି ଜାଣିଲି ଯେ ନେଇକେଁ ତାର୍ ଚୋପା ଯେନ୍ତା ଯେନ୍ ଉପରଟା ବେଶୀ ଷ୍ଟ୍ରଙ୍ଗ ଲାଗ୍ସି ପୁରା। ଏତେ ବେଲ୍ ସିଝାଲି, 20 ମିନିଟ୍ ଉପରେ ଭଳିଆ ହେଇଗଲା, ଏତେ ଛୋଟ ଛୋଟ ଅଣ୍ଡା ଫେର୍ ବି ନେଇ ସିଝଲା। ହିଟାଲା ବେଲେ ନେଇକେଁ ସେ ଉପରର୍ ଯେନ୍ ଧଲା ପାର୍ଟଟା ନେଇକେଁ ସେଟା ଆରି ନେଇ ରହିଲା ନା, ଭିତର ହଳଦିଆଟା ଖାଲି ଅଛେ। ବୋଇଲେ କମ୍ପ୍ଲିଟ୍ କରି ଏକା ନେଇ ସିଝି ପାରଲା, ହେଥିର୍ ଲାଗି ଧଲାଟା ନେଇ ହିର୍ନା କି ନେଇ ହୋଇଯିବ ମୁଇଁ ବି ନେଇ ଜାଣେ। ଆରି ବେଶୀ ଷ୍ଟ୍ରଙ୍ଗ ସେ ତାର୍ ହଳଦିଆଟାକେ ଏନ୍ତା ଦବାଲେ ବି। ତ ଏଇଟା କାହ୍ନା ଖାଉଛନ୍ ଆରି ଭଲ୍ ନେଇ ଲାଗ୍ବାର୍ ବିଲକୁଲ ବି, ଆର୍ ଖୁବ୍ ବିଶ୍ରେନ୍ ମାରୁଛେ ବୋଲଛନ୍। ହେନ୍ତା ବି ସିଝାଲା ବେଲେ ବି ସତେ ଖୁବ୍ ଜୋରସେ ବିଶ୍ରେନ୍ ମାରୁଥିଲା, ପୁରା ଗନ୍ଧି ଯାଉଥିଲା। ଆଉ କଇଁଛ ମାଂସ ଖାଇସନ୍ ଯେ ହେଟା ତ ନେଇକେ ଆମୁଲ ପକାସନ୍, ନେଇ ହେଲେ ତ ସତେ ଖାଇ ନେଇ ହୁଏ କେ ରାନ୍ଧସନ୍ ଯେ। ଆରି ହେନ୍ତି ବି ସତେ କଇଁଛ ମାଂସ ନେ ନି କହେସନ୍ କେଁ ଲୋକମାନେ ବାରବାନୀ ମାଂସ ମିଶିଛି ବୋଲସନ୍ ଯେ, ସତେ ବହୁତ କେଚକେଚା ଦିଶସି। ଯେନ୍ ମାନେ ଖାଏସନ୍ ଦେଖିଲେ ତ ଘୃଣା କରବା ଲୋକ ନେଇ ଖନେ। ବେଶୀ ପୁରା ଲାଲ, ନୀଲି, କଲା ସବୁ କଲର୍ ଦେଖାଯିସି। ମୁଇଁ ଖାଲି ଶୁଣିଥିଲି, ନେଇ ଦେଖିଥିଲି। ଆଜି କାଲି ଭଲିଆ କି ମଝିରେ ଗୋଟେ କାଟଲେ ଭୁସ୍କ ତାଙ୍କର୍ ବାପା ମାନେ ଆମର୍ ଦୁଆରେ, ତ ମୁଇଁ ଦେଖିଲି ଯେ ସତେ ପୁରା ବହୁତ କଲର୍ ଅଛି ହେ ମାନେ କଇଁଛର ଭିତରେ। କଇଁଛର ମାଂସ ବହୁତ ରଙ୍ଗୀନ ମାଂସ ଏ। ତ ଏଇଟା ଆମେ ଭାତ ଖାଉଛୁଁ, ଆଲୁ ଚନା ତରକାରୀ ଖାଉଛୁଁ, ଆଲୁ ଭାଜିଥିଲୁ ଆଉ ଚେଁଚ ଶାଗ ରାନ୍ଧିଥିଲୁ। ତ ଏଇଟା ସବୁ ଲୋକ ଏଇଟା ଖାଉଛୁଁ। ବାଇ ଚଢ଼େଇ ବସା ଦେଖ। ତ ମୋର୍ କୁନି ବାଇ ଚଢ଼େଇ କେନ୍ତା ଖାଉଛି ଦେଖ। ଏଟା ଭାତ ନେଇ ଖାଇ ବୋଲିକରି ଫଟ୍ କରୁଛି। ତ ମୁଇଁ ତାକେ ଦେଖ, ଯଦି ନେଇ ଖାଇଲୁ ବେଲେ ସେ ବାଘର ବାପା ପାଖକେ ନେଇଦେବି ବୋଲି କହିଲା, ଏଟା ଖାଇବି ଖାଇବି ବୋଲଛି। ଆଉ ବାବୁର ଥାଲିରେ ମାଡ଼ି ଦେଲା ଯେ ତାଙ୍କର ଶାଗ ସୁଗି ଏଇଟା ପକେଇ ହେଇଗଲା ତଲେ। ତ ଏଇଟା ଏମାନେ ଖେଲି ଖେଲି ଖାଉଛନ୍। ତ ଏଟା ତାକେ ମୁଇଁ ଖୋଇ ଦଉଛେଁ, ଟିକେ ଟିକେ କରି ସେ ଖାଉଛି। ଆଉ ଏଟା ବାବୁ ନାନୀ କରି ଏଇଟା ନାନୀକେ ଆଇସାକେ ଆଜି ଝାଡ଼ା ଯାଇଥିଲେ। ଆରି କୁକୁର ଗୁଟେ ଏନ୍ତା ହିସାବେ କୁଦେ ଆଣିଲା, ମାନେ ପୁରା କେନ୍ତା ନେଇ ଚାବଲା ଯେ ବଡ଼ କଥା ଏ। ସେ ଯେନ୍ତା ଦୌଡ଼ୁ ମାନେ ଆଇସାକେ କୁଦଉଛି ଯେନ୍ କୁକୁର, ମୁଇଁ ହାଇଟ୍ ହାଇଟ୍ କରୁଛେ ବି ମୋର୍ କଥାକେ ଟିକେ ବି ନି ଶୁନବାରେ କୁକୁର। ଆର୍ ସେ ମୋର୍ ଆଡ଼େ ଦୌଡ଼ି ଆସୁଛେ। ଆର୍ ତ ଆଇସାର ପୁରା ତାକର୍ ଉପରେ ତ ଆଇସାର ଉପରେ ତ ଆଦ୍ରି ଉଦ୍ରା ହେଇଯାଉଛି ନା ସେ କୁକୁର। ଆଇସା ତ ପୁରା ଡର୍କେ ଯେନ୍ତା ଲଦ ଲଦ ଥର ଥର ହେଇଯାଉଛନ୍। ଆର୍ ତ ନେଇକେ ତାଙ୍କର୍ ହାତ୍କେ ମୁଇଁ କେତେବେଲେ ତକ୍ ପୁରା ଧରିଛେଁ ବି ତ ନେଇକେ ଆଇସା ପୁରା ସେ ନି ହେସି କି ଭାଇବ୍ରେସନ୍ ଯେନ୍ ନି ହେସି, ତାଙ୍କର୍ ଦେହ ତ ପୁରା ହେନ୍ତା ହେଇଯାଉଛି ନା ପୁରା ଡର୍କେ। କେନ୍ଟା ହେଲେ ଡର୍ ନାଇଁ ଲାଗ୍ବା? କୁକୁର୍କେ ତ ମୁଇଁ ବେଶୀ ଡର୍ସି ସତେ। ମକେ ବି ଦିନେ କୁଦାଲା ଯେ ମୁଇଁ ପଡ଼ିଗଲି ଦୁଆରେ ଯେ ମୋର୍ ପୁରା ଦାନ୍ତ ଦୁନ୍ତା ଭାଙ୍ଗି, ମାନେ ମୋର୍ ମଝିର ଦାନ୍ତ ଯେନ୍ ବଡ଼୍ ବଡ଼୍ଟା ଦୁଇଟା ଥିସି ରାଇଟ୍ ସାଇଡ଼୍ର, ମୋର୍ ଦାନ୍ତ ଟିପି ଜଣା ତ ନି ପଡ଼େ, ବାକି ନିକେ ଏନ୍ତା ଟିକେ ଦେଖାଲେ ଜଣା ପଡ଼୍ସି ଭାଙ୍ଗି ଯାଇଛେ। ମୁଇଁ ତ ମେଡ଼ିକାଲ୍ ଗଲି, ଇଞ୍ଜେକ୍ସନ୍ ଦୁଇଟା ଟ୍ୟାବଲେଟ୍ ମନ୍ ଦେଲା କି ଯିକରି ମକେ କମ୍ଲା। ମୋର୍ ଓଟ୍ ଉଟା ଫାଟି କରି ମାନେ ଖୁବ୍ ପୁରା ଇ ହେଇଯାଇଥିଲା। ଆଉ ଦାନ୍ତ ଡକ୍ଟର୍ ପାଖ୍କେ ଯ, ଇଟା ଗମ୍ ଲଗାବାକେ ପଡ଼ବା ବୋଲିଥିଲା, ତ କାଇଁ ଆର୍ ଯାଇଛେଁ ତା ନେଇ ଯିବାର୍। ସତେ କୁକୁର୍ ମାନେ ବେଶୀ ଭୟଙ୍କର ଏ। ଏଇଟା ଦୁଇ ପହରର ସବୁ କାମ ସରିଲା, ମାନେ ଖିଆ ପିଆ ପେନ୍ ପୁନା ଆନିକରି ମୁଇଁ ଖୁରିଗିନା ସବୁ ମଜାମଜି କରି ସାରିଲି ନା। ତ ନାନୀ ବି ନେଇ ଶୋଇବାର୍ ତା। ଏଇଟା ତିନିଟା ଲୋକ୍ ଖେଲୁଛନ୍, ଆଇସା ଆଉ ନାନୀ ଆଉ ବାବୁ କରି। ତ ଏଇଟା ମୁଇଁ ନେଲ୍ ପଲିସ୍ ହେଲାନା ମାସେ ଦେଢ଼ ମାସ ଭଳିଆ ହେଇଗଲା, ଉପରେ ହେଇଗଲା ନା। ମୋର୍ ପୁରା ସବୁ ଆଙ୍ଗ୍ଠି ନେଲ୍ ପଲିସ୍ ଛାଡ଼ି ସାରିଲାନା ବି ମୁଇଁ ନେଇ ଲଗଉଥିଲି ନା, ତ ଇନ ଏଇଟା ଲଗେଇ ନଉଛେ। ହେନ୍ତା ବି ଅଷାଢ଼ ମାସେ ନେଲ୍ ପଲିସ୍ ଲଗାଲେ କେନ ଭଲ୍ ଲାଗ୍ସି ଯେ ପଲାସି ଏକା। ଧରିଛ ରେ ହେଟା?
କହରା।
ଦେଖେ ଦେଖ, ଠକୁଛ କେଁ?
ନାଇଁ।
ଦେଖାଅ ତୁ। ଓଇ ରେ ବୁଆ, ସତେ କଙ୍କରା ଗୋଟେ ଧରିଛନ୍ ରେ। ଥାବ ଥାବ ଥାବ, ଦେଖନୁ କେତେ ତାର ହେ ଚାବା ବାଟେ ଧରଲି କେସି ନାନୀ ଚାବି କେ। ଏ ଏନ୍ତା କର, ଦେଖାନୁ ତୁଇ।
ଇଏ
ହେନ୍ତା ଦେଖୁଛ, ଭଲ୍ କରି ଦେଖୁଥ ହେଲା।
ଚାପସି। କୁପକି ଦଉଛି ବୁଆ। କଟ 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 କୁପକି ଦଉଛି।
ହଁ, ମୁଇଁ ଧରି ପାରିଲି। ଏ ମାଗୋ, ଏ ମାରେ।
କୁପକି ଦଉଛି। ମୁଇଁ ଏନ୍ତା କରି ହେଲେ ଧରି ପାରସି ନା ଏନ୍ତା କରି।
ଚାଲ, ହେ ନାଲିନେ ଛାଡ଼ିଦେମୁ ଚାଲ।
ଡ୍ରେନ୍ ଡାଲିଲେ ଏଇଟା କପଡ଼ା।
ଇଟା ବାବୁ କିନ୍ନର କଙ୍କଡ଼ା ଗୁଟକେ ଧରି ଆଣିଥିଲେ। ବେଶୀ ବଡ଼ଟା ନେଇସି କି ବେଶୀ ଛୋଟଟା ନେଇସି, ମିଡ଼ିୟମ୍ ସାଇଜ୍ରଟା ଗୋଟେ। ତ ଚାବା ଚୁବି କଲେ ସିନା ରାଗ ଲାଗ୍ସି ଯେ ମାରବ ବି ବିଚରାକେ କେଁ ସୁକେ ସୁକେ ମାରମୁ ବୋଲିକରି ଇଟା ଆମେ ଡ୍ରେନ୍ନେ ଛାଡ଼ି ଦଉଛୁ, ଆମ ଘର ପାଖ ଡ୍ରେନ୍ନେ ଇଟା। ତାର ଉପରେ ବାଲ ଗୋଟେ ଗୁଡ଼େଇ ହେଇଯାଇଛି।
ପେନ୍ ଇ କରୁଛି। ପେନ୍ ଗୋଦୁଛି ବାହାବା।
ଗାଧୁଛି ରେ, ଗାଧୁଛି।
ତାହେଲେ ଏନ୍ତା ତାମନ କେରେତି ହଉଛି।
ଶ୍ରାବଣ ମାସ ଗୋଟେ ସରିଗଲା, ମୁଇଁ ପୁରା ତାର ଆଗରୁ ଏକା ଆଇବ୍ରୋ ସେଭ୍ ନେଇ କରିଥିଲି ନା, ତ ବାଲ୍ ମାନେ ପୁରା ବେଶୀ ହେଇଯାଇଥିଲା ନା ଆଇବ୍ରୋ। ପାର୍ଲର ଗଲ ବେଲେ ତ ନିକେ କେନ୍ତା କରି ଯେନ୍ ସୂତାନେ ଘିସି ଯିବ, ଆମକୁ ତ ଖୁବ୍ ଜୋରସେ ଦୁଖ୍ସି ଆର୍ ଫୁଲି ଫୁଲା ଯାଏସି। ଆରି ଯେତେ ଥର ଜୋରସେ ଧର ଜୋରସେ ଧର ବେଲେ ମୁଇଁ ତ ଲୁଚ୍ ଲୁଚ୍ କରି ଦଉଥିସି। ମୋକେ ତ ଖୁବ୍ ଜୋରସେ ଚିଆସି ବି ଆରି ମୁଇଁ ତ ଚମକି ଚମକି ପଡ଼ୁଥିସି ଖାଲି। ତ ହେଥିର୍ଲାଗି ଇଟା ମୁଇଁ ନୂଆ ବ୍ଲେଡ଼୍ ଗୋଟେ କିଣି ଆଣିଲି ଦୋକାନରୁ, ଆର୍ ଇଟା ନିଜେ ଆଇବ୍ରୋ ସେଭ୍ କରି ନଉଛେ। ହେନ୍ତା ବ୍ଲେଡ଼୍ରେ କଲେ ବି ଭଲ୍ ହେସି, ବାକି ଦେଖିକରି କରବାର୍ କଥା। ଆଖି ଜାଗା ବାଜି ବୁଜା ଗଲେ ଆର୍ ପୁରା ଡେଞ୍ଜର୍ ଏ। ଏଇଟା ମୁଇଁ ସ୍ଲୋ ସ୍ଲୋ ଇଟା କରି ନଉଛେ ଏନ। ଆର୍ ହେନ୍ତା ବି ଗାଁ ଗହଳିରେ ବହୁତ ଲୋକ୍ ଏନ୍ତା କରସନ୍ ଏ। ଆଉ ବ୍ଲେଡ଼୍ରେ ଯେନ୍ ମନ୍କେ ବାଲ୍ ନେଇଥେ, ବ୍ଲେଡ଼୍ରେ କଲେ ବାହାରସି ବାଲ୍ ଟିକେ ବି। ମୋର୍ଟା ତ ଆଗରୁ ଏକା ବେଶୀ ଥିଲା ନା। ତ ଏଇଟା ମୁଇଁ ସେ ଦୁଖା ଡର୍କେ ନେଇକେ ଏଇଟା ଯେସି ବି କେବେ କେବେ ଗାଁରେ ବି ପାର୍ଲର୍ ଅଛି, ଧର୍ମଗଡ଼ରେ ବି ଯେ ଏଇଟା ମୁଇଁ କେବେ କେବେ ମଝି ମଝି ନେଇଯାଏ ଆର୍ ଏନ୍ତା କରିନେସି। ତ ଆଜି ଏଇଟା ବହୁତ ଦିନ ହେଲା ନେଇ କରିଥିଲି, ତ ସୋର୍ କଲି ଆର୍ ଟିକେ ଏଇଟା କରିନେଉଛେ। ତ ଦେଖ, ପୁରା ଦୁଇ ଆଡ଼େ ପୁରା ସମାନ ସୁନ୍ଦର ହେଇଗଲା। ଦେଖ, ପାର୍ଲରରେ ଯେନ୍ତା ଘିସନ୍ ପୁରା ହେନ୍ତା କିନା ହେସି। ଖାଲି କରି ଜାନବାର୍ ଅଛି, ସିଧା ସିଧା ନାଇଁ କରବେ। ସେ ଲୋକ୍ ଯେନ୍ତା ମାନେ ପାର୍ଲର ବାଲି ମାନେ ଯେନ୍ତା ହିସାବେ ଟାଣସନ୍, ହେନ୍ତା ହିସାବେ କଲେ ନିକେ ପୁରା ପାର୍ଲର ଟାଇପ୍ର ଏକା ହେଇଯାଏସି ଆର୍ ହେନ୍ତା ଦେଖାଯାଏସି। କିଏ ବି ନାଇଁ ଜାଣିପାରେ ଯେ କିଏ ରେଜର୍ରେ କରିଛେ କି ପାର୍ଲରରେ କରିଛେ ବୋଲିକରି। ଆଉ ଆଗାଡ଼ି ଯେନ୍ ଠିଆ ହେସି ବିନ୍ଦି ଲଗାବା ପାଖେ, ହେଟାକେ କୁଇଚିନେ, ଛୋଟ କୁଇଚିନେ କାଟି ନେଲେ ସେଟା ହେଇଯାଏସି ନା। ମୋର୍ ପାଖେ କୁଇଚି ନେଇ ନା, ଫିର୍ ବି ନିକେ ମୋର୍ଟା ଭଲ୍ ହେଇଗଲା ନା ଏଇଟା କଲି ଯେ। ତ ଏଇଟା ସରିଲା।
ଦୁଇ ସାଇଡ଼୍କେ ପୁରା କମ୍ପ୍ଲିଟ୍ କିନା। ଆଉ ମୁଇଁ ମଝିଟା ନେଇ ଛାଞ୍ଚି ନା। ଦେଖ କେତେ ସୁନ୍ଦର ହେଇଛେ, ପୁରା ପାର୍ଲରରେ କଲା ଭଳିଆ ହେଇଛେ।